କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର କରାଯିବ ଲେଜର ସ୍କାନିଂ। ଆସନ୍ତା 28 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି କି କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ହେଉଛି, ତେଣୁ କାର୍ତ୍ତିକ ମାସ ସରିବା ପରେ ପ୍ରଥମେ ରତ୍ନଭଣ୍ଡାର ବାହାର ପଟ କାନ୍ଥର ଲେଜର ସ୍କାନିଂ କରାଯିବ। କେଉଁ ସ୍ଥାନରେ ଫାଟ ଅଛି, କ'ଣ ସମସ୍ୟା ଅଛି, ତାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ ହେବ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ବୈଠକରେ ଟେକ୍ନିକାଲ କମିଟି, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଏସ୍ଆଇ ଅଧୀକ୍ଷକ କହିଛନ୍ତି, ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 7 ଦିନ ପୂର୍ବରୁ ଚିଠି ଲେଖି ଅନୁମତି ଲୋଡ଼ାଯାଇଥିଲା। ତେବେ 2018ରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 17 ଜଣିଆ ଟିମ୍ ରତ୍ନଭଣ୍ଡାର ସ୍ଥିତି ପରଖିବା ପରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସେଥିରେ ଦର୍ଶାଯାଇଥିଲା ଯେ ରତ୍ନଭଣ୍ଡାରର ମରାମତି ନିହାତି ଜରୁରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଲେଜର ସ୍କାନିଂ ହେବ। ରତ୍ନଭଣ୍ଡାରର ସ୍ଥିତି କେମିତି ଅଛି, ଏକ ହାଇ କ୍ୱାଲିଟି କ୍ୟାମେରା ଦ୍ୱାରା ରତ୍ନଭଣ୍ଡାରର ସ୍କାନିଂ କରାଯିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଫାଟ ଇଏ ପ୍ରକୃତରେ କେତେ ପରିମାଣର କ୍ଷତି ହୋଇଛି ତା ସ୍କାନିଂ ରିପୋର୍ଟରୁ ସ୍ପଷ୍ଟ ହେବ ଏବଂ କେମିତି ପୁରାପୁରି ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯେହେତୁ ତାର ମରାମତି ବା ସଂରକ୍ଷଣ ଆବଶ୍ୟକ, ସେଥିପାଇଁ ଯେଉଁ ଏଏସ୍ଆଇର ଚିଠି କ୍ରମେ ଗତକାଲି ଯେଉଁ ବୈଠକ ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ, ସେଥିରେ ସ୍ପଷ୍ଟ ଭାବେ ନିଷ୍ପତ୍ତି ନିଆଗଲା କି ଯେହେତୁ କାର୍ତ୍ତିକ ମାସ ଚଳିତ ମାସ 27 ତାରିଖରେ ସରୁଛି ଏବଂ 28 ତାରିଖରୁ ଯେହେତୁ ଗହଳି ନଥିବ, ଫାଙ୍କା ଥିବ ମନ୍ଦିର, ତେଣୁ 28 ତାରିଖରୁ ଲେଜର ସ୍କାନିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଏଏସ୍ଆଇକି ମଧ୍ୟ ପରାମର୍ଶ ଦିଆଯାଇଛି। ଏଏସ୍ଆଇ ମଧ୍ୟ ଯେଉଁ ତାର ଲେଜର ସ୍କାନର ମେସିନ୍, ଯେହେତୁ ପୂର୍ବାଞ୍ଚଳରେ ଭୁବନେଶ୍ୱରରେ ଗୋଟିଏ ମେସିନ୍ ଥିଲା, ତାହା ଜ୍ଞାନବାପୀ ମନ୍ଦିରକୁ ଯାଇଥିଲା ଯାଞ୍ଚ କରିବା ପାଇଁ ଏବଂ ସେଠୁ ଆସିସାରିଛି ଏବଂ ତା ସହିତ ମଧ୍ୟ 2 ଜଣ ଟେକ୍ନିକାଲ ମଧ୍ୟ ରହିଛନ୍ତି, ଯେଉଁମାନେ କି ଆସି ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି। ତେଣୁ ତାକୁ ନେଇକରି ସେମାନେ ମଧ୍ୟ ଗତକାଲି ବୈଠକରେ ମଧ୍ୟ ସେମାନେ ଉପସ୍ଥିତ ଥିଲେ ଏବଂ ଏହି ଲେଜର ସ୍କାନିଂର ସ୍ପଷ୍ଟ କରିବ ଏଇଆ କି ହେଲ୍ଥ ୱାଲ୍ କଣ୍ଡିସନ, ଅର୍ଥାତ୍ କାନ୍ଥର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, କାନ୍ଥ କିଭଳି ଭାବେ ଫାଟିଛି ବା କାନ୍ଥରୁ କାହିଁକି ପାଣି ଗଳୁଛି, କାନ୍ଥର ସ୍ଥିତି କ'ଣ ଅଛି, ପ୍ରଥମେ ଆଉଟର ଲେୟାର ସେ ଯାଞ୍ଚ କରିବେ। ସେଥିପାଇଁ ରତ୍ନଭଣ୍ଡାରର ଯେଉଁ ବାହାର ପଟ ଯେଉଁ କାନ୍ଥ ଅଛି ତାର ସ୍ଥିତି ଅନୁଧ୍ୟାନ କରିବେ ଏବଂ ତା ସହିତ ଖାଲି ରତ୍ନଭଣ୍ଡାର ନୁହେଁ, ଶ୍ରୀମନ୍ଦିର ଭିତରେ ଯେଉଁ ଅନ୍ୟାନ୍ୟ ମନ୍ଦିର ଗୁଡ଼ିକ ଅଛି ତାର ମଧ୍ୟ ସ୍ଥିତି ଯାଞ୍ଚ କରାଯିବ, କାରଣ ବିଭିନ୍ନ ମନ୍ଦିର ଗୁଡ଼ିକରେ ମଧ୍ୟ ପାଣି ଗଳୁଛି। ତେଣୁ ଯାହା ଏଏସ୍ଆଇର ଯିଏ ଆର୍କିଓଲୋଜିକ୍ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ସେ ଯାହା କହୁଥିଲେ କି ଯେହେତୁ ଶ୍ରୀମନ୍ଦିରକୁ ସଂରକ୍ଷଣ ମରାମତି ହେଉଛି ଏଏସ୍ଆଇର ଦାୟିତ୍ୱ, ରତ୍ନ ଅଳଙ୍କାର ଉପରେ ତାଙ୍କର କୌଣସି ଯାଏସ ନାହିଁ, ତେଣୁ ସେ କେବଳ ଶ୍ରୀମନ୍ଦିରର ମରାମତି ପାଇଁ ସେ ତାର ଯାଞ୍ଚ କରିବେ ଏବଂ ତାର ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରିବେ। ସେଇ ରିପୋର୍ଟକୁ ସେ ପରିଚାଳନା କମିଟିକି ଜଣାଇବେ ଏବଂ ପରିଚାଳନା କମିଟି ସେ ରିପୋର୍ଟ ଦେଖିଲା ପରେ ଯଦି ଜଣାଯାଏ କି ସେଇ ଯେଉଁ କାନ୍ଥର ସ୍ଥିତି ଖରାପ ଅଛି ଅଥବା କାନ୍ଥ ଗୁଡ଼ିକ ବହୁତ ଫାଟ ଅଛି ରତ୍ନଭଣ୍ଡାର, ତ ସେଥିପାଇଁ ପାଣି ଗଳୁଛି, ତ ତାକୁ ରିପୋର୍ଟ ଆସିଲା ପରେ ତାପରେ ଏକ ହାଇ ଲେବୁଲ ବୈଠକ କରାଯିବ ଏବଂ ହାଇ ଲେବୁଲ କମିଟି ଫର୍ମେସନ କରାଯିବ। ରାଜ୍ୟ ସରକାରଙ୍କୁ ଏଥିପାଇଁ ନିବେଦନ କରାଯିବ, ଯେଉଁଥିରେ ଅବସରପ୍ରାପ୍ତ ଏକ ବିଚାରପତି ତାର ମୁଖ୍ୟ ରହିବେ ଏବଂ ପରିଚାଳନା କମିଟିର ସଦସ୍ୟ ରହିବେ, ଏଏସ୍ଆଇର ଅଧିକାରୀ ରହିବେ, ଶ୍ରୀମନ୍ଦିର ବୈଷୟିକ କୋର କମିଟିର 2 ଜଣ ଇଞ୍ଜିନିୟର ରହିବେ। ସେମାନଙ୍କ ଉପସ୍ଥିତିରେ କାର୍ଯ୍ୟ କରାଯିବ କି କିଭଳି ଭାବେ ରତ୍ନଭଣ୍ଡାର ଭିତର ସ୍ଥିତି ଅନୁଧ୍ୟାନ କରାଯିବ ଏବଂ ରତ୍ନ ଅଳଙ୍କାର ଗୁଡ଼ିକ ବାହାରକୁ କରାଯିବ, ମରାମତି କରାଯିବ। ତେଣୁ ଇଏ ତ ହେଉଛି ଦ୍ୱିତୀୟ କଥା, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏ ଲେଜର ସ୍କାନିଂ କରାଯିବ ଏବଂ ଯାହା ଏଏସ୍ଆଇର ଅଧିକାରୀ କହୁଥିଲେ, ଇଏ ହେଉଛି ହାଇ ପାୱାର ଲେଜର ସ୍କାନିଂ, ଯେଉଁଥିରେ କି ପୁରା ସମ୍ପୂର୍ଣ୍ଣ ଭାବେ କାନ୍ଥର ସବିଶେଷ ତଥ୍ୟ ସେ ଦେବ, କେତେ ମାତ୍ରାରେ ଫାଟିଛି ଏବଂ କେତେ ପରିମାଣରେ କ୍ରାକ୍ ଅଛି। ଯଦି ସେ କ୍ରାକ୍ ଜଣାପଡ଼େ ତେବେ ତାର ରିପେୟାରର ବ୍ୟବସ୍ଥା କ'ଣ କରାଯିବ ତା ନେଇ କରାଯିବ। ତ ମୋଟାମୋଟି ଭାବେ କହିବାକୁ ଗଲେ ଗୋଟିଏ ସମସ୍ତଙ୍କ ମନରେ ଥିଲା କି କେବେ ରତ୍ନଭଣ୍ଡାର ମରାମତି ହେବ। ଯାହା ହଉ, ଅନେକ ଦିନ ପରେ ଗୋଟେ ଭଲ ଖବର ମିଳିଛି କି ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ମଧ୍ୟ ଆଗ୍ରହ ପ୍ରକାଶ କରିଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସକକୁ ମଧ୍ୟ ଚିଠି କରିଥିଲେ 7 ଦିନ ତଳେ ଏବଂ ଶ୍ରୀମନ୍ଦିର ପ୍ରଶାସନ ତାହା ଗ୍ରହଣ କରି ଗତକାଲି ମଧ୍ୟ ଏକ ବୈଠକ କରିଥିଲା, ଯେଉଁଥିରେ କି ଲେଜର ସ୍କାନିଂ ଏବଂ ରତ୍ନଭଣ୍ଡାର ରିପେୟାର ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ଖାଲି ସେତିକି ନୁହେଁ, ସେ ବୈଠକରେ ମଧ୍ୟ ହାଇକୋର୍ଟଙ୍କ ଯିଏ ଆମିକସ୍ କ୍ୟୁରି ଅଛନ୍ତି ଏନ୍ ସି ମହାନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଥିଲେ, ଏଏସ୍ଆଇର ଅଧିକାରୀମାନେ ଥିଲେ। ତ ମୋଟାମୋଟି ଭାବେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ହୋଇଛି ଏବଂ ରତ୍ନଭଣ୍ଡାର କିଭଳି ଯାଞ୍ଚ କରାଯିବ, ଏବଂ କିଭଳି ମରାମତ କରାଯିବ ଏବଂ ଶ୍ରୀମନ୍ଦିର ଭିତରେ, କାରଣ ଆମେ ଦେଖନ୍ତୁ, ଯେତେବେଳେ 2018 ଏପ୍ରିଲ 4 ତାରିଖରେ ଯେଉଁ 7 ଜଣିଆ ଟିମ୍ ଯାଇଥିଲେ, ସେମାନେ ଯେତେବେଳେ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କଲେ ବାହାର ପଟୁ, ସେତେବେଳେ ଦେଖିଲେ କି ପାଣି ଗଳୁଛି ଏବଂ ପଥର ପ୍ଲାଷ୍ଟର ସବୁ ଖସିଛି ଏବଂ ସେଥିରୁ ସେ ସ୍ପଷ୍ଟ ହେଲେ, ଯେହେତୁ ଚାବି ନଥିଲା, ଫେରିକି ଆସିଲେ, ରତ୍ନଭଣ୍ଡାର ଖୋଲି ପାରିଲେ ନାହିଁ। କିନ୍ତୁ ସେଇ ରିପୋର୍ଟ ଆଧାରରେ ଏଏସ୍ଆଇ ଲେଖିଥିଲା କି ମନ୍ଦିରର ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ଅଛି। ତ ଯଦି ମରାମତି ହୁଏ, ତେବେ ତାର ସମ୍ପୂର୍ଣ୍ଣ ଭାବେ ରତ୍ନଗୁଡ଼ିକ ବାହାରକୁ କାଢ଼ିବାକୁ ପଡ଼ିବ, ତା ପାଇଁ ସ୍ୱତନ୍ତ୍ର ଭାବରେ ଏକ ଏସ୍ଓପି କରାଯିବ। ତେଣୁ ଆଜି ଯେଉଁ ଗତକାଲି ଯେଉଁ ବୈଠକ ହେଲା, ବୈଠକରେ ଗୋଟେ ମୋଡାଲିଟି ପ୍ରସ୍ତୁତ କରାଗଲା, ଗୋଟେ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଗଲା କି କେତେବେଳେ, କେଉଁ ସମୟରେ ଏବଂ କିଭଳି ଭାବରେ କରାଯିବ। ଅର୍ଥାତ୍ କାର୍ତ୍ତିକ ମାସ ସରିବା ପରେ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଶ୍ରୀମନ୍ଦିର ଭିତରେ ଗୋଟିଏ ସମୟ ନିର୍ଦ୍ଧାରିତ କରାଯିବ, ଯେଉଁ ସମୟରେ ସେଇ ଅଞ୍ଚଳକୁ ଭକ୍ତଙ୍କର ପ୍ରବେଶ ବାରଣ କରାଯିବ, ସେଇ ଅଞ୍ଚଳ ଅର୍ଥାତ୍ ଯେଉଁପଟେ ଲେଜର ସ୍କାନିଂ କରାଯିବ ଏବଂ ଲେଜର ସ୍କାନିଂର ସମସ୍ତ ତଥ୍ୟକୁ ସିକ୍ରେଟ୍ ରଖାଯିବ। ଏହା କେବଳ ଏଏସ୍ଆଇ ପାଖରେ କନଫିଡେନ୍ସିଆଲ ରହିବ ଏବଂ ସେଇ ସିକ୍ରେଟ୍ ଯେଉଁ ଭିଡ଼ିଓଗ୍ରାଫି ହେଇଥିବ ବା ଯେଉଁ ତଥ୍ୟ ଆସିଥିବ, ତାକୁ ଶ୍ରୀମନ୍ଦିର ପରିଚାଳନା କମିଟିକି ଅବଗତ କରାଯିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ତା ତଥ୍ୟ ଅନୁଧ୍ୟାନ କରିବା ପରେ ଯାହା ଯାହା ରିପୋର୍ଟ ଆସିବ, ସେଇ ଆଧାରରେ ପୁଣି ନେକ୍ସଟ ବୈଠକ କରାଯିବ ଏବଂ ସେ ବୈଠକରେ ଯଦି ଆବଶ୍ୟକ ପଡ଼େ, ଯଦି ମରାମତି ହୁଏ, ମରାମତିର ଆବଶ୍ୟକ ପଡ଼େ, ସେତେ କ୍ରିଟିକାଲ କଣ୍ଡିସନ ଥାଏ, ତେବେ ସେଗୁଡ଼ିକ କିଭଳି ମରାମତି କରିବ ଏବଂ କିଭଳି ରତ୍ନ କରାଯିବ, ତାହାକେ ନେଇ ମଧ୍ୟ ଚୂଡ଼ାନ୍ତ ବୈଠକ କରାଯିବ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଅବଗତ କରାଯିବ। ରାଜ୍ୟ ସରକାର ମଧ୍ୟ ସେଇ ଏକ ଟିମ୍ କରିବେ। କାରଣ ଦେଖନ୍ତୁ, ଯେହେତୁ ରତ୍ନଭଣ୍ଡାର ମାମଲା ହାଇକୋର୍ଟରେ ଥିଲା, ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ, ଶ୍ରୀମନ୍ଦିର ପ୍ରଶାସନକୁ ନୋଟିସ୍ କରିଥିଲା କି ଏକ ହାଇଲେଭେଲ କମିଟି କରି ଏହାର ଯାଞ୍ଚ କରାଯାଉ ଏବଂ ରତ୍ନ ଅଳଙ୍କାର ଗୁଡ଼ିକ ଗଣତି କରାଯାଉ। ତେଣୁ ନିଶ୍ଚିତ ଭାବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଯାଞ୍ଚ ଜଣାପଡ଼ିଯିବ ଏବଂ ସ୍କାନିଂ ପରେ ଦେଖାଯାଉ କେତେ ମାତ୍ରାରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରତ୍ନଭଣ୍ଡାର ଯେଉଁ କାନ୍ଥ ଗୁଡ଼ିକ ଫାଟିକି ଅଛି ଏବଂ କେଉଁଠି କେଉଁଠି ପାଣି ଗଳୁଛି, ତା ସବିଶେଷ ସ୍ପଷ୍ଟ ହୋଇପାରିବ ଏବଂ ଏଥିରେ ଆଉ ଦ୍ୱିମତ ରହିବ ନାହିଁ। କାରଣ ଯେତେବେଳେ ଭଣ୍ଡାର ମେକାପ ଯେତେବେଳେ ତା ଭିତରୁ ଅଳଙ୍କାର ବାହାର ରତ୍ନଭଣ୍ଡାର ଅଳଙ୍କାର କାଢ଼ନ୍ତି, ସେ ମଧ୍ୟ କହିଥିଲେ କି ରତ୍ନଭଣ୍ଡାର ସ୍ଥିତି ଅସୁରକ୍ଷିତ, ତା ଭିତରୁ ପାଣି ଗଳୁଛି। ତ ନିଶ୍ଚିତ ଭାବେ ତାର ମରାମତିର ଆବଶ୍ୟକତା ଅଛି। ତ ମୋଟାମୋଟି ଭାବେ ଲେଜର ସ୍କାନିଂ ସ୍ପଷ୍ଟ କରିବ ରତ୍ନଭଣ୍ଡାର ସ୍ଥିତି ସୁରକ୍ଷିତ ନା ଅସୁରକ୍ଷିତ।
ନିଶ୍ଚିତ ଭାବରେ ସ୍କାନିଂ ଲାଗି ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ବୈଷୟିକ କମିଟି ମଧ୍ୟ ଗଠନ ହୋଇଛି। ଧନ୍ୟବାଦ ଅକ୍ଷୟ। ପ୍ରତିଶୋଧର ନିଆଁରେ ଜଳୁଛି ଇସ୍ରାଏଲ। ମାନୁନି ଅନ୍ତର୍ଜାତୀୟ ନିୟମ କାନୁନ। ସ୍କୁଲ, ଶରଣାର୍ଥୀ ଶିବିର, ଡାକ୍ତରଖାନା, ଆମ୍ବୁଲାନ୍ସକୁ କରୁଛି ଟାର୍ଗେଟ। ଶନିବାର ଗାଜାରେ ଆମ୍ବୁଲାନ୍ସ ଉପରେ ରକେଟ୍ ମାଡ଼ ହେବାରୁ 15 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ଜୋର୍ଡାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଗାଜାରେ ଯୁଦ୍ଧ ଅପରାଧ କରିଛି। କୌଣସି ଦେଶ ଅନ୍ତର୍ଜାତୀୟ ଆଇନର ଉର୍ଦ୍ଧ୍ୱରେ ନାହାନ୍ତି। ଆତ୍ମରକ୍ଷା ନାଁରେ ହଜାର ହଜାର ନିରୀହ ଲୋକଙ୍କୁ ହତ୍ୟା କରିବାକୁ ଦିଆଯିବ ନାହିଁ। ତୁରନ୍ତ ଗାଜାରେ ଅସ୍ତ୍ରବିରତି ଘୋଷଣା କରିବାକୁ ଦାବି କରିଛି ଜୋର୍ଡାନ। ସେହି ସମାନ ଦାବି ରଖିଛି ଇଜିପ୍ଟ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ବୈଠକରେ ଏହା କହିଛି ଇଜିପ୍ଟ। ତେବେ ପାଞ୍ଚଟି ଆରବ ଦେଶର ନେତାଙ୍କ ସହିତ ଆଲୋଚନା କରିଛନ୍ତି ବ୍ଲିଙ୍କେନ୍। ହମାସ ଦ୍ୱାରା ପଣବନ୍ଦୀ ଥିବା 240 ଇସ୍ରାଏଲି ନାଗରିକଙ୍କ ମୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ବ୍ଲିଙ୍କେନ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯୁଦ୍ଧ ବିରତି ପାଇଁ ମନା କରିବା ପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଆଇଡିଏଫ୍। ଇସ୍ରାଏଲ ହମାସ ଯୁଦ୍ଧରେ ଗଜାରେ ମୃତ୍ୟୁ ସଂଖ୍ୟା 9200 ପାର କରିଛି। ତେବେ ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ଶିଶୁ, ମହିଳା ଅଛନ୍ତି। ଆହତ ହୋଇଛନ୍ତି 20,000ରୁ ଅଧିକ ଲୋକ। ଗାଜା ଷ୍ଟ୍ରିପ୍କୁ ଘେରି ରକେଟ୍ ଏବଂ ବୋମା ମାଡ଼ କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଆକ୍ରମଣରୁ ବାଦ୍ ପଡୁନି ମିଳିତ ଜାତିସଂଘର ଆଶ୍ରୟସ୍ଥଳ। ଆଇଡିଏଫ୍ ଆକ୍ରମଣରେ ଏଯାଏ 50ରୁ ଅଧିକ ୟୁଏନ୍ଆରଡବ୍ଲ୍ୟୁଏ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ 72 ଜଣ ଜାତିସଂଘ ଅଧିକାରୀଙ୍କ ମୃତ୍ୟୁ ହେଲାଣି। ବିଶ୍ୱକପ୍ କ୍ରିକେଟରେ ଆଜି ଏକ ହାଇଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ମିଳିବ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। 7ଟି ମ୍ୟାଚ୍ରୁ 7ଟି ମ୍ୟାଚ୍ ଜିତି ଭାରତ ଟେବୁଲର ଶୀର୍ଷରେ ଥିବାବେଳେ ସେମିଫାଇନାଲରେ ପହଞ୍ଚି ସାରିଛି। ଆଉ ଦକ୍ଷିଣ ଆଫ୍ରିକାକୁ ହରାଇ ବିଜୟ ଧାରା ବଜାୟ ରଖିବାକୁ ଚାହିଁବେ ରୋହିତ ବାହିନୀ।